ଜୟ ଜଗନ୍ନାଥ ଭାଇମାନେ, MS technical Pintu ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣମାନଙ୍କୁ ACDC bulb ବା ଏମର୍ଜେନ୍ସି ବଲ୍ବ କିପରି ରିପେୟାରିଂ ହେବ ଆପଣଙ୍କୁ ଦେଖେଇବି ଫୁଲ୍ ପ୍ରୋସେସ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଫୁଲ୍ ପ୍ରୋସେସ୍ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ଗୋଟେ କମେଣ୍ଟ କରି କହିବ। ଦେଖନ୍ତୁ କିପରି ଓପନ୍ କରାଯିବ। ଓପନ୍ କରିଦେଲି ହାତରେ। ଲାଇଟ୍ ଗୁଡ଼ିକ ସବୁ ଦେଖିଦେବା ଠିକ୍ ଅଛି କି ନାହିଁ। ଲାଇଟ୍ ସବୁ ଠିକ୍ ଅଛି ବୋଧେ। ଏହାପରେ କ'ଣ କରିବ, ସିରିଜ୍ କର୍ଡ଼ ମାଧ୍ୟମରେ ଟେଷ୍ଟ କରିବ ବଲ୍ ଜଳୁଛି କି ନାହିଁ। ବଲ୍ କମ୍ପାନୀ ନାଁ ହେଉଛି ସିସ୍କା LED। Syska LED rechargeable LED bulb, 9 watt, AC 240 volt, 50 hertz, 2018 ମସିହାରେ ପ୍ରଡ଼କ୍ଟ ହେଇଥିଲା। ହେଲା, ଆମେ ସିରିଜ୍ ବଲ୍ ମାଧ୍ୟମରେ ଦେଖିବା ଏ ବଲ୍ ଠିକ୍ ଅଛି କି ନାହିଁ, କରେଣ୍ଟର ଚାଲୁଛି କି ନାହିଁ। ଦେଖନ୍ତୁ ଭାଇମାନେ, ସିରିଜ୍ ୱାୟାରକୁ ମୁଁ ଲଗେଇ ଦେଖୁଛି। ଦେଖନ୍ତୁ, କରେଣ୍ଟର ଇଏ ୱାର୍କ କରୁଛି। ଏ କରେଣ୍ଟର ୱାର୍କ କରୁଛି, ଠିକ୍ କାମ ଦେଉଛି। ଆମେ ବ୍ୟାଟେରୀର ଚାଲୁଛି କି ନାହିଁ ଆମେ କେମିତି ଜାଣିବା? ଏଇ ଯେଉଁ ଦୁଇଟା ବାହାରିଛି, ଦୁଇଟାକୁ ବ୍ଲେଡ଼ ମାଧ୍ୟମରେ ଜଏଣ୍ଟ କରିଦେବା, ବ୍ଲେଡ଼ ହଉ ତାର ମାଧ୍ୟମରେ। ଦେଖନ୍ତୁ, ଏ ଜଳୁନାହିଁ। ହେଲା, ଏହାର ପ୍ରୋବ୍ଲେମ୍ କ'ଣ? ବ୍ୟାଟେରୀ ବୋଧେ ପ୍ରୋବ୍ଲେମ୍ ଅଛି। ଆମେ ଏହାକୁ ପ୍ରଥମେ ଖୋଲିବା, ଖୋଲିକି ଦେଖିବା। ଭିଡ଼ିଓ ଟିକେ ବନ୍ଦ କରୁଛି, ବନ୍ଦ କରିକି ଖୋଲୁଛି। ଦେଖନ୍ତୁ ଭାଇମାନେ, ମୁଁ LED ପ୍ଲେଟ୍ଟାକୁ ଖୋଲି ଦେଇଛି। ହେଲା, ଏହା ଭିତରେ ଦେଖନ୍ତୁ ସାର୍କିଟ୍ ମେସିନ୍ ଗୋଟେ ଲାଗିଛି, ବ୍ୟାଟେରୀ ଗୋଟେ ଲାଗିଛି। ଆମେ ବ୍ୟାଟେରୀଟାକୁ କାଢ଼ିବା। ଆପଣଙ୍କୁ ପ୍ଲାସ୍ ମାଧ୍ୟମରେ ବ୍ୟାଟେରୀ ଟିକେ କାଢ଼ିକି ଦେଖାଉଛି। ଦେଖନ୍ତୁ ଭାଇମାନେ, ବଲ୍ରୁ ବ୍ୟାଟେରୀଟି କାଢ଼ି ଦେଇଛି। ହେଲା, ଏହାପରେ ଆପଣ ଯେକୌଣସି ବି ଗୋଟେ 4 ଭୋଲ୍ଟ LED ନେବ, LED ନେଇକି ଚେକ୍ କରିବ। ଦେଖନ୍ତୁ କିପରି ଚେକ୍ ହେଉଛି। ଦେଖନ୍ତୁ, ଲାଇଟ୍ କିଛି ଆସୁନାହିଁ। ହେଲା, ଏ ବ୍ୟାଟେରୀ ପୁରା ଖରାପ ହେଇଯାଇଛି। ଆମେ ନୂଆ ବ୍ୟାଟେରୀ ପକେଇ ଦେଖିବା। ଦେଖନ୍ତୁ ଭାଇମାନେ, ଆମେ ବ୍ୟାଟେରୀ, ନୂଆ ବ୍ୟାଟେରୀ 2200 mAhର ବ୍ୟାଟେରୀ ଆମେ କନେକ୍ଟ କରିଦେଇଛୁ। ହେଲା, ଏହାକୁ ଆମେ ମେସିନ୍ ସହ, ACDC machine ସହ ଲଗେଇ ଦେଖିବା ଇଏ ୱାର୍କ କରୁଛି ନାହିଁ, କାମ କରୁଛି କି ନାହିଁ। ଏହାର ପ୍ରୋବ୍ଲେମ୍ ଥିଲା କରେଣ୍ଟର ଚାଲୁଥିଲା, କିନ୍ତୁ ବ୍ୟାଟେରୀର ବା କରେଣ୍ଟ ଗଲା ପରେ ଜଳୁନାହିଁ। ଭିଡ଼ିଓଟି ପୁରା ଦେଖନ୍ତୁ, ଜାଣିପାରିବେ। ଏହାପରେ ବ୍ୟାଟେରୀଟା ଦେଖନ୍ତୁ ଲଗେଇଦେଲି, ଯେଉଁଠି କାଟିଥିଲି ଲଗେଇଦେଲି। ଏହାପରେ ଡବଲ୍ ଫେଜ୍କୁ ଜଏଣ୍ଟ କରିବ। ଦେଖନ୍ତୁ, ଜଏଣ୍ଟ କଲି, ଗ୍ଲୋ କଲା। ଏହାର ପ୍ରୋବ୍ଲେମ୍ ଥିଲା ବ୍ୟାଟେରୀ ପ୍ରୋବ୍ଲେମ୍। ହେଲା, ଆପଣମାନେ କ'ଣ କରିବେ, ଏହାକୁ ଯେଉଁଭଳି ଥିଲା ସେଇଭଳି ରଖିଦେବେ। ଦେଖନ୍ତୁ, ଏ ହୋଲ୍ଡରରେ ବସିକି ଥିଲା, ରଖିଦେଲି। ଏହାପରେ କ'ଣ କରିବ, ଏ ଯେଉଁ ସ୍କ୍ରୁ ଦୁଇଟା ଯେଉଁ ଖୋଲିଥିଲ, ସ୍କ୍ରୁ ଦୁଇଟାକୁ ପୁରା ଫୁଲ୍ ରିପେୟାରିଂ ହେଲା। ୟାର ବି ଆହୁରି ଦୁନିଆ ପ୍ରକାର ପ୍ରୋବ୍ଲେମ୍ ଅଛି। ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ବା ଆମ ଚ୍ୟାନେଲ୍କୁ ଯାଇକି ଦେଖନ୍ତୁ ଅଲଗା ଭିଡ଼ିଓ, LED problem, ତା ମେସିନ୍ ପ୍ରୋବ୍ଲେମ୍ କ'ଣ, ମେସିନ୍ର କ'ଣ ପ୍ରୋବ୍ଲେମ୍ ଅଛି। ହେଲା।
ବ୍ୟାଟେରୀ ଚେଞ୍ଜ କରିଦେଲି, ଏ ପୁରା ଠିକ୍ ୱାର୍କ କଲା। ଦେଖନ୍ତୁ, ଯେକୌଣସି ବି ଏଠି ହୋଲ୍ଡର ତାର ଦୁଇଟା ଜଏଣ୍ଟ କରିଦେଲେ ବି ହେବ, ଯେକୌଣସି ଗୋଟେ ପିନ୍ ନେଇକି ଲଗାଇଦେଲେ ଜଳିଲା। ଏ ପୁରା ବଲ୍ ରେଡ଼ି। ଏହାପରେ କଭରଟି ଲଗାଇଦେବ। କରେଣ୍ଟରେ ଦେଇକି ଦେଖିବା ଏ ଜଳୁଛି କି ନାହିଁ। ଦେଖନ୍ତୁ, ଜଳିଲା। ମାତ୍ର 5 ମିନିଟରେ AC DC bulb repairing ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆପଣମାନେ ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।